ନମସ୍କାର, ଆମରୀ ନେତାକୁ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ରେ ଏବେ ରାଜନୀତିର ପାଣିପାଗ ବଦଳୁଛି, ହାୱା ବି ବହୁଛି। ହେଲେ ଏ ହାୱା ଏବେ ବିଜେପି ମୁହାଁ। ଏ ଅଞ୍ଚଳରେ ଅନେକ ଦିନ ଧରି ବିଜେଡ଼ିର ଶାସନ ଅଛି। ହେଲେ ଏଥର ବିଜେଡ଼ି ଶାସନକୁ ଉପାଡ଼ି ଫୋପାଡ଼ିବା ପାଇଁ ନିଷ୍ପତ୍ତି ନେଇଛି ବିଜେପି। ଆଉ ଏହାର ସେନାପତି ସାଜିଛନ୍ତି ଏ ଅଞ୍ଚଳର ଜଣାଶୁଣା ସମାଜସେବୀ, ବିଜେପିର ରାଜ୍ୟ ଉପସଭାପତି ଅଶ୍ୱିନୀ ଷଡ଼ଙ୍ଗୀ। ପିଲାଦିନେ ଆର୍ଏସ୍ଏସ୍ ଆଦର୍ଶରେ ଅନୁପ୍ରାଣିତ ହୋଇ ଆସିଥିଲେ ସମାଜସେବା ପାଇଁ। ସମୟକ୍ରମେ ଏହି ସମାଜସେବା ନୀତିଦିନିଆ ଅଭ୍ୟାସରେ ପରିଣତ ହୋଇଗଲା। ବନ୍ୟା ହେଉ କି ବାତ୍ୟା, ସବୁବେଳେ ଲୋକଙ୍କ ସହ ଓ ଲୋକଙ୍କ ପାଇଁ ଛିଡ଼ା ହେଉଥିବା ଲୋକ ଜଣକ ହେଉଛନ୍ତି ଅଶ୍ୱିନୀ ଷଡ଼ଙ୍ଗୀ। ବିଜେପି ରାଜ୍ୟ ଉପସଭାପତି ଥିବା ଅଶ୍ୱିନୀ ଷଡ଼ଙ୍ଗୀ ଗତ ନିର୍ବାଚନରେ ବିଜେଡ଼ିଠାରୁ ଖୁବ୍ କମ୍ ଭୋଟରେ ହାରିଥିଲେ। ହେଲେ ଏଥର କିନ୍ତୁ ବରଗଡ଼ରେ ପରିବାରବାଦ ରାଜନୀତିକୁ କବର ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ବିଜେଡ଼ି ବିରୋଧରେ ତାଙ୍କର ସ୍ୱର ଖୁବ୍ ମୁଖର। ପେଶାରେ ବିଜନେସମ୍ୟାନ୍ ଅଶ୍ୱିନୀ ଷଡ଼ଙ୍ଗୀ ରାଜନୀତିରେ ଆଜି ପର୍ଯ୍ୟନ୍ତ ଲାଭ କ୍ଷତିର ହିସାବ ରଖିନାହାନ୍ତି। ପଚାରିଲେ କୁହନ୍ତି, ଫାଇଦା ହାସଲ ପାଇଁ ନୁହେଁ, ଲୋକଙ୍କ ସମସ୍ୟା ସମାଧାନ ପାଇଁ ରାଜନୀତିକୁ ଆସିଛନ୍ତି। 2014ରେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ନଥିବା ଅଶ୍ୱିନୀ ବାବୁ ଦଳର ନିର୍ଦ୍ଦେଶରେ ବିଜେପି ଟିକେଟରେ ବିଜେଡ଼ିକୁ ଟକ୍କର ଦେଲେ। ସଫଳତା ମିଳିଲା ନାହିଁ ସତ, ହେଲେ ବରଗଡ଼ରେ ବିଜେପିକୁ ଏକ ସମ୍ମାନଜନକ ସ୍ଥିତିରେ ଆଣି ଛିଡ଼ା କରିଦେଲେ ଅଶ୍ୱିନୀ ବାବୁ। ଏଥର ବିଜୟ ପାଖରୁ ଦିଶୁଛି। ବରଗଡ଼ ମାଟିରେ ପରିବାରବାଦ ରାଜନୀତିର ଅନ୍ତ ହେବ, ବିଜେପିର ବିଜୟ ବାନା ଉଡ଼ିବ ବୋଲି ଅଶ୍ୱିନୀ ବାବୁ ଆଶ୍ୱସ୍ତ ଅଛନ୍ତି। ନିଜ ଝାଳବୁହା ଧନକୁ ରାଜନୀତିରେ ଖଟାଇ ଲକ୍ଷ୍ୟ ହାସଲ କରିନପାରିଲେ କ'ଣ କରିବେ ବୋଲି ପ୍ରଶ୍ନ କଲେ ହସିଦିଅନ୍ତି ଅଶ୍ୱିନୀ ଷଡ଼ଙ୍ଗୀ। ଆଉ କୁହନ୍ତି, କ୍ଷମତାରେ ନଥାଇ ଲୋକଙ୍କ ସେବା କରୁଛି, କ୍ଷମତାରେ ରହିଲେ ସେବା କରିବି, ଆଉ କ୍ଷମତାରୁ ଗଲା ପରେ ମଧ୍ୟ ନିଜ କର୍ତ୍ତବ୍ୟରୁ ହଟିବି ନାହିଁ। ଅଶ୍ୱିନୀ ବାବୁ, ସ୍ୱାଗତ କରୁଛି।
ନମସ୍କାର।
କେମିତି ଇଚ୍ଛା ହେଲା? ଆପଣ ଆର୍ଏସ୍ଏସ୍ର ଲୋକ, ହଠାତ୍ ରାଜନୀତି ପ୍ରତି ଆକର୍ଷଣ କେମିତି?
ଦେଖନ୍ତୁ, ମୁଁ ବାଲ ସ୍ୱୟଂସେବକ ଥିଲି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସାଙ୍ଗରେ ମୋର ଛୋଟବେଳୁ ସମ୍ପର୍କ ଏବଂ ଯେତେବେଳେ +2 କଲେଜରେ ଆସିଲି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସାଙ୍ଗରେ ମୋର ସମ୍ପର୍କ ଆସିଲା ଏବଂ ନିରନ୍ତର ଭାବରେ କଲେଜର ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ହେଲା ସେଟା ଉଠେଇଲୁ ଆମେ ଏବଂ ବାରମ୍ବାର ବାରମ୍ବାର ଯେଉଁ କଲେଜ ଇଲେକ୍ସନ୍ ହେଲା, କଲେଜର ଯେଉଁ ଯେତେବେଳେ ବି କୌଣସି ଏରିଆରେ ଯେଉଁ କାମ ହେଲା, ଜନସମ୍ପର୍କ କାମ ହେଲା କି କୌଣସି କାମ ହେଲା, ସେଥିରେ ଭାଗ ନେଲୁ। ଆସ୍ତେ ଆସ୍ତେ ଗୋଟେ କଲା ପରେ ପ୍ରାୟ 90 ମସିହାରୁ 2000 ପର୍ଯ୍ୟନ୍ତ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସାଙ୍ଗରେ ଜଡ଼ିତ ହେଲା ପରେ କାହିଁ ନା କାହିଁ ଲାଗିଲା ଯେ ମୋତେ କିଛି କରିବାର ଅଛି ଏ ଦେଶ ପାଇଁ, ବରଗଡ଼ ଜିଲ୍ଲା ପାଇଁ, ବରଗଡ଼ ପାଇଁ କିଛି କରିବାର ଅଛି। ତାପରେ ରାଜନୀତି କରିବା ପାଇଁ ମୋର ଇଚ୍ଛା ହେଲା। 2000 ମସିହାରେ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିକିରି ଲୋକମାନଙ୍କର ସାଙ୍ଗରେ ଅଛି, ଲୋକମାନଙ୍କର ସେବାରେ ନିଜକୁ ନିୟୋଜିତ କରିଛି।
ଆଚ୍ଛା, ବରଗଡ଼ରେ ଯଦି ଦେଖିବେ ଆର୍ଏସ୍ଏସ୍ର ଯେଉଁ ସଂଗଠନ ଖୁବ୍ ମଜବୁତ ଏବଂ ଏଠି ତାର ପକଡ଼ ଯେଉଁଟା କୁହନ୍ତି ବହୁତ ଖୁବ୍ ଭଲ ପକଡ଼ ଅଛି। କିନ୍ତୁ ତାପରେ ବି ଗତ କିଛି ନିର୍ବାଚନରେ ଯଦି ଦେଖିବେ ଏଠି ବିଜେପି ସେଭଳି ସଫଳତା ମିଳିପାରୁନାହିଁ, ବିଜେପି ହାରୁଛି। ତାର କାରଣ କ'ଣ?
ନାଇଁ, ରାଷ୍ଟ୍ରୀୟ ସ୍ୱୟଂସେବକର ଦବଦବା ତ ପୁରା ପଶ୍ଚିମ ଓଡ଼ିଶାରେ ଅଛି ଏବଂ ଭାରତୀୟ ଜନତା ପାର୍ଟିର ବି ଦବଦବା ପଶ୍ଚିମ ଓଡ଼ିଶାରେ ଅଛି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ କୌଣସି ରାଜନୀତିକ ସଂସ୍ଥା ନୁହେଁ କିମ୍ବା କହେ ରାଜନୀତି କରେ ନାହିଁ। ସେ ବିଜେଡ଼ିର ହଉ, ସେ କଂଗ୍ରେସର ହଉ, ଯିଏ ବି ଆର୍ଏସ୍ଏସ୍କୁ ଆସିଲା ସେ ହେଲା ସ୍ୱୟଂସେବକ। ଯେ ଆର୍ଏସ୍ଏସ୍ର ସଂଗଠନ ଅଛି ବୋଲିକିରି ବିଜେପି ହେବ ଏମିତି କିଛି ମାନେ ନାହିଁ। ଆଉ ଏବେ ବିଜେପିର କାର୍ଯ୍ୟକ୍ରମ ଆଗକୁ ଆଗକୁ ବଢ଼ୁଛି ଆଉ ନିଶ୍ଚିତ ଭାବରେ ଆଜି ଶକ୍ତିଶାଳୀ ହେଇକିରି ଅଛି। ଗୋଟେ ସମୟରେ ଆମେ ବିଜୁ ଜନତା ଦଳ ଏଠି କରୁଥିଲୁ, ଆମର ଯେତେବେଳେ ମେଣ୍ଟ ଥିଲା ଆମେ ଛାଡ଼ି ଦେଇଥିଲୁ, ବରଗଡ଼ ନିର୍ବାଚନ ମଣ୍ଡଳୀକୁ ବିଜୁ ଜନତା ଦଳକୁ ଛାଡ଼ି ଦେଇଥିଲୁ। 2009 ମସିହାରେ ଆମେ ପ୍ରଥମ କରିକିରି ଲଢ଼ିଲୁ। ସେତେବେଳେ ଆମର ସଂଗଠନ ବି ନଥିଲା। ଆମେ ଦୁଇଟା ନିର୍ବାଚନ ମଣ୍ଡଳୀରେ ଆମେ ଲଢ଼ୁଥିଲୁ, ଗୋଟେ ଭଟଲି ଏବଂ ଗୋଟେ ଆପଣଙ୍କର ମେଲଛାମୁଣ୍ଡା। ଆଗରୁ ମେଲଛାମୁଣ୍ଡା ଥିଲା, ଏବେ ଭଟଲି ହେଇଛି। ତ ଏ ଯୋଡ଼େ ନିର୍ବାଚନ ମଣ୍ଡଳୀରେ ଆମେ ଲଢ଼ୁଥିଲୁ, ବାକି ତିନିଟା ନିର୍ବାଚନ ମଣ୍ଡଳୀ ସେମାନଙ୍କୁ ଆମେ ବିଜୁ ଜନତା ଦଳକୁ ଛାଡ଼ି ଦେଇଥିଲୁ। ଆମର ଏଠି କିଛି ନଥିଲା, ଖାତା ଖତିଆର ନଥିଲା। 2009 ମସିହାରେ ପ୍ରଥମ କରିକିରି ଆମେ ଲଢ଼ିଲୁ ଏବଂ 10,000 ଭୋଟ ପାଇଲୁ। ଗତ 14 ନିର୍ବାଚନରେ ମୋତେ ଲଢ଼ିବାକୁ କୁହାଗଲା ପାର୍ଟି ତରଫରୁ ଏବଂ ଆମେ 22,700 ଭୋଟ ପାଇକିରି ଗୋଟେ ଲମ୍ବା ଛଲାଙ୍ଗ ଦେଲୁ ଏବଂ ସେତେବେଳେ ବି ବହୁତ ଆମର କାୟା ବିସ୍ତାର ହେଇନଥିଲା। କିନ୍ତୁ ଏବେ 2014 ପରେ ପରେ ଆପଣ ଦେଖୁଥିବେ, କ୍ରମାଗତ ଭାବରେ ଭାରତୀୟ ଜନତା ପାର୍ଟି ବରଗଡ଼ ଜିଲ୍ଲାରେ ଆଗକୁ ଆଗକୁ ବଢ଼ୁଛି।
ଆପଣ ଜଣେ ବିଜନେସମ୍ୟାନ୍ ଭାବେ ଜଣାଶୁଣା। ବିଜନେସ୍ ଯେତେବେଳେ କହିବେ, ଲାଭ କ୍ଷତି ଏସବୁ ମିଶାଣ ଫେଡ଼ାଣ ହରଣ ଗୁଣନ ଭିତରେ ସୀମିତ ଏବଂ ଲୋକ ବିଜନେସ୍ କରନ୍ତି ଲାଭ ପାଇଁ। ରାଜନୀତିକୁ ଯଦି ଆପଣ ଦେଖିବେ, ଫୁଲ୍ ଇନଭେଷ୍ଟମେଣ୍ଟ, ନୋ ରିଟର୍ଣ୍ଣ। ଆପଣ ହାରିଲେ ବି ରାଜନୀତି କରିବାକୁ ବାଧ୍ୟ, ଜିତିଲେ ବି ରାଜନୀତି କରିବାକୁ ବାଧ୍ୟ। ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ରାଜନୀତିର ଅବସ୍ଥା, ପଇସା ଖର୍ଚ୍ଚ ନ କଲେ ଆପଣ ରାଜନୀତିରେ ଲଢ଼ିବା ସମ୍ଭବ ନୁହଁ। ଆପଣ ଜାଣିଛନ୍ତି, ଆପଣ ଯଦି ଲାଭ କମାଉଥିଲେ ବିଜନେସରେ ରହିକି, ଏ ଲସ୍ ଆଡ଼କୁ କାହିଁ ଯାଉଛନ୍ତି?
ଦେଖନ୍ତୁ, ମୁଁ ପରେ ବିଜନେସ୍ କରିଛି। ସମାଜ ସେବା ମୋର ଛୁଆବେଳୁ ଆରମ୍ଭ ହେଇଛି ଆଉ ମୁଁ ଏତେ ବଡ଼ ବେପାରୀ ବି ନୁହେଁ। ମୋର ପିଲା ଛୁଆର ଭରଣ ପୋଷଣ ପାଇଁ, ମୋର ପରିବାରର ଭରଣ ପୋଷଣ ପାଇଁ ମୁଁ ବେପାର କରୁଛି। ମୋର ପ୍ରାୟ ସମୟ ସମାଜ ସେବାରେ ଯାଉଛି। ମୁଁ ମୋର ଜୀବନରେ ଲାଭ କ୍ଷତି କେବେ ହିସାବ କରିନି। ମୁଁ ବହୁତ ଛୋଟ ପରିବାରରୁ ଆସିଛି ଆଉ ବହୁତ ତଳୁ ଆସିଛି। ମୁଁ ଗରିବୀ ଦେଖିଛି, କିନ୍ତୁ ପଇସା ମୋତେ କେବେ ପ୍ରଭାବିତ କରିପାରିନି। ନା କାହା ପ୍ରେସରରେ ମୁଁ ଆଇଛି, ନା କେବେ କାହାର ଇଏରେ ଆସିଛି। ମୋତେ କେବେ ପଇସା ପ୍ରଭାବିତ କରିପାରିନି ଆର୍ ଆକୁ ବି ମଧ୍ୟ କେବେ ପ୍ରଭାବିତ କରିପାରିବ ନାହିଁ। ଯେଉଁ ସମାଜ ସେବାରେ ମୋତେ ଯେଉଁ ଆନନ୍ଦ ମିଳିଛି, ଆଜି ଲୋକମାନେ ଯେଉଁ ସମ୍ମାନ ଦେଇଛନ୍ତି, ସେ ସମ୍ମାନରେ ମୁଁ ଆଗକୁ ଆଗକୁ ବଢ଼ିଛି ଆଉ ପଇସାରେ ମୁଁ କେବେ ବଢ଼ିନି। ଯେଉଁମାନେ ପଇସାରେ ଆଜି ବରଗଡ଼ରେ ରାଜନୀତି କରୁଛନ୍ତି, ପଇସା ବଦଳ ପଇସା ନ ହେଲେ ନ ଚଳିବ, ମୁଁ ସେ ରାଜନୀତିରେ ବିଶ୍ୱାସ କରିନି। ଲୋକମାନଙ୍କର ଯେଉଁ ସ୍ନେହ ଅଛି ମୋ ଉପରେ ଆଉ ମୁଁ ଯେଉଁ ଜାଗାକୁ ଯାଉଛି ଆଉ ଯେଉଁ ହିସାବରେ କାମ କରୁଛି, ଯଦି ପଇସାରେ ଯଦି ହେଉଥାନ୍ତା ତ ମୁଁ ଏତେ ଆଗକୁ ଆଜି ବଢ଼ିପାରି ନଥାନ୍ତି। ତ ମୁଁ କେବେ ପଇସାର ପ୍ରଭାବ ମୋ ଉପରେ ପଡ଼ିନି।
ଅଶ୍ୱିନୀ ବାବୁଙ୍କୁ ପାଖରୁ ଜାଣିଥିବା ଲୋକେ ତାଙ୍କ ଦକ୍ଷତାକୁ ନେଇ ସନ୍ଦିହାନ ନୁହନ୍ତି। ଆଉ ଏ ଅଞ୍ଚଳବାସୀଙ୍କ ଆଶା, ଅଶ୍ୱିନୀ ଆସିଲେ ଅନେକ ସମସ୍ୟାର ସମାଧାନ ହେବ।
ବରଗଡ଼ର ବାସିନ୍ଦା ଆଉ ଅଶ୍ୱିନୀ ଷଡ଼ଙ୍ଗୀ ଆଜ୍ଞାକୁ ବହୁତ ଦିନୁ ଜାନିଛେଁ ଆଉ ସେ ସମାଜ ସେବା କ୍ଷେତ୍ରରେ ବହୁତ ଦିନରୁ ଲାଗିଛନ୍। ଯୁବପିଢ଼ି ଲାଗି ସେ ବହୁତ କିଛି କାମ କରିଛନ୍ ଆଉ ବୁଢ଼ାବୁଢ଼ୀମାନଙ୍କର ଲାଗି ବି ବହୁତ କାମ କରିଛନ୍। ସେ କେନ୍ସି ପଦପଦବୀରେ ନାଇଁ ଥାଇକରି ବି, କେନ୍ସି ବିଧାୟକ ପୋଷ୍ଟ କି କେନ୍ସି ଇଟା ନାଇଁ ଥାଇକରି ବି ସେ ସମାଜ ସେବା କ୍ଷେତ୍ରରେ ବହୁତ ଜୋରସୋରରେ ଲାଗିଛନ୍ ଆଉ ସବୁ କ୍ଷେତ୍ରରେ ସେ ତାଙ୍କର୍ ଚେଷ୍ଟା ଲଗେଇଛନ୍।
ଅଶ୍ୱିନୀ ଦାକେ ବହୁତ ଦିନ ହେଲାନ ଚିହ୍ନିଛେଁ ଆଉ ଅଶ୍ୱିନୀ ଦା ବହୁତ ଭଲ୍। ଅଶ୍ୱିନୀ ଦାକେ ତାର୍ ମାନେ ବରଗଡ଼ରେ କିଛି ବି ପ୍ରୋବ୍ଲେମ୍ ହେଲେ ଆମେ ଯେତେବେଲେ ଡାକଲେ ଅଶ୍ୱିନୀ ଦା ସାଙ୍ଗେ ସାଙ୍ଗେ ଆମର୍ ଲାଗି ସବୁବେଲେ ଛିଡ଼ା ହେଇଛନ୍। ଆର୍ ଅଶ୍ୱିନୀ ଦାକେ ଆମେ ଇହାଦେ ଦେଖ୍ବାର୍ ଲାଗି ଚାହୁଁଛୁଁ ବରଗଡ଼ରେ। ଆରୁ ଇହାଦେ ଯେତ୍କି ବି କାମ୍ ନାଇଁ ହେବାର୍ ବରଗଡ଼ରେ, ତାର୍ ମାନେ ବିଧାୟକ ଥାଇ କରି ବି, ଆମର MLA ଥାଇ କରି ବି କିଛି କାମ୍ ନାଇଁ ହେବାର୍। ଆର୍ ଆମେ ଆଗାମୀ କାଲିରେ ଅଶ୍ୱିନୀ ଦାକେ ଦେଖ୍ବାର୍ ଲାଗି ଚାହୁଁଛୁଁ।
ବରଗଡ଼ରେ ଆମର ବହୁତ କିଛି ସମସ୍ୟା ଅଛି, ଲେକିନ୍ ବର୍ତ୍ତମାନ ଆମର ଯେଉଁ MLA ଅଛନ୍, MP ଅଛନ୍, ବର୍ତ୍ତମାନ ସେ ଆମର ବରଗଡ଼ ପ୍ରତି କିଛି ଧ୍ୟାନ ନାଇଁ ଦେବାର୍। ଆମେ ଯଦି କୌଣସି ବି ଅସୁବିଧା ହେଲେ ଆମେ ଆମର ଦାଦା ଅଶ୍ୱିନୀ ଦାଦା ଯେଉଁ ଅଛନ୍, ତାଙ୍କୁ ଆମେ କୌଣସି ବି ପ୍ରକାର ଫୋନ୍ କଲେ କି କୌଣସି ଅସୁବିଧା ସୁବିଧାରେ ତାଙ୍କୁ ଡାକିଲେ ସେ ସବୁ ସମୟରେ ଆମର ପାଖେ ଠିଆ ହେଇଥିସନ୍, ଆମର ସବୁ ସୁଖ ଦୁଃଖରେ ଆମର ସାଥ ଦଉଛନ୍। ଲେକିନ୍ ଆମର MLA, MP ଯେନ୍ମାନେ ଅଛନ୍, ସେମାନେ ଆମର କେନ୍ସି ଜାଗାରେ ବି ଆମେ ତାଙ୍କୁ କୌଣସି ଅସୁବିଧା ସୁବିଧା ଜଣାଲେ ବି ସେ ଆମର ସହଯୋଗ କରବାର୍ ଲାଗି ରେଡ଼ି ନାଇଁନ। ସେ ଖାଲି ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କର ସହଯୋଗ ଲାଗି ସବୁବେଳେ ରେଡ଼ି ଥିସନ୍, ଲେକିନ୍ ଆମର ମାନଙ୍କର ଲାଗି କୌଣସି ବି ପ୍ରକାର ସହଯୋଗ କରବା ସେ କେନ୍ସି ଟାଇମ୍ ବି ରେଡ଼ି ନାଇଁ ରହିବାର୍। ଅସୁବିଧା କି ମତଲବ ଭବିଷ୍ୟତରେ ତାଙ୍କୁ ମତଲବ ଜିତେଇକରି ତାଙ୍କର ବରଗଡ଼ରେ MLA ଯଦି ହେବେ ବେଲେ ସେ କିଛି ନା କିଛି ବିକାଶ ଆଣିପାରିବେ।
ମୁଁ ଅଶ୍ୱିନୀ ବାବୁକୁ ବୋଧେ 15 ବର୍ଷ ହେଲା ପରିଚୟ ତାଙ୍କର। ସେ ଗୋଟେ ବହୁତ ସମାଜସେବୀ ଲୋକ ଆଉ ଯୋଉଠି ଯାହା ଅସୁବିଧା ଯାହା ହୁଏ, ସେ ଯେତେବେଳେ କହିବେ ସେ 10 ମିନିଟ୍ 15 ମିନିଟ୍ ଭିତରେ ପହଞ୍ଚି ଯାଆନ୍ତି ସେ। ଆଉ ମହିଳା ଅସୁବିଧା ହଉ, ଯାହା ବି ଅସୁବିଧା ହୁଏ, ଆଉ ସେ ବହୁତ ଭଲ ଲୋକ। ବରଗଡ଼ ବିକାଶ ପାଇଁ ଆମେ ଅଶ୍ୱିନୀ ଷଡ଼ଙ୍ଗୀ ଭଳିଆ ଗୋଟେ ନେତାଟେ ଚାହୁଁଛୁ। ସେ ଯଦି ହେବେ ହେଲେ ଭଲ କଥା।
ଅଶ୍ୱିନୀ ଦା କେ 17 ବର୍ଷ ହେଲା ମୁଇଁ ଜାଣିଛେଁ। ବରଗଡ଼ ବିଧାୟକ ହେଲେ ବହୁତ କାମ କରିବେ ଆଉ ନୂଆ ନୂଆ ଯୋଜନା ମାନେ ଏହାନି ବର୍ତ୍ତମାନ ବିନା MLA ରହିକରି ବି ଆଉ ନେତାର ଅଭାବ ଲାଗି, ବିଜେଡ଼ିର ନେତାର ଅଭାବ ଲାଗି ବିଜେପି ନେତା ଆମର MLA ଆସିଲେ ଭଲ କାମ କରିବେ।
ବିଜେପି ଯେତେବେଳେ ବିଜେପୁରରେ ହାରିଲା, ତାକୁ ନେଇକି ଗୋଟେ ପ୍ରଚାର ହେଲା ବିଜେଡି ତରଫରୁ ଯେ ଯଦି ବିଜେପୁର ସେମାନେ ଜିତି ପାରୁନାହାନ୍ତି, 2019ରେ ସେମାନେ ଆମ ସହିତ କ'ଣ ଲଢ଼ିବେ? ଏଇ ଛୋଟିଆ ବ୍ୟାଟେଲ୍ ଜିତି ପାରିଲେ ନାହିଁ, ଏତେ ବଡ଼ ବ୍ୟାଟେଲରେ କ'ଣ ଆମକୁ ପାରିବେ? ଆପଣଙ୍କୁ ଲାଗୁଛି ଯେ ଆଗାମୀ 2019 ଯେଉଁ ନିର୍ବାଚନ ଆସୁଛି, ଏଇ ଯେଉଁ ବିଜେପୁରର ପରାଜୟ ଆପଣମାନଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ସେତେବେଳେ ସୃଷ୍ଟି କରିବ କି?
ଯେଉଁଦିନ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁବଲ ସାହୁଙ୍କର ଦେହାନ୍ତ ହେଲା, ତା ପରଦିନଠାରୁ ବିଜୁ ଜନତା ଦଳ ଇଲେକ୍ସନ୍ କେମିତି ଜିତିବ ତାର ଗଣିତ ଆରମ୍ଭ କଲା। ଏବଂ କେବେ ବି ଯେଉଁ ମନ୍ତ୍ରୀମାନେ ସେ ଅଞ୍ଚଳକୁ କେବେ ଆସିନାହାନ୍ତି, ପ୍ରାୟ 5 ମାସ ଧରି, 4 ମାସ 5 ମାସ ଧରି 3 3 ଜଣ ମନ୍ତ୍ରୀ, 4 4 ଜଣ ବିଧାୟକ ଏବଂ ତାଙ୍କର ସାଙ୍ଗଠନିକ ନେତାମାନେ ଡେରା ପକାଇଲେ। ଏବଂ ମୁଖ୍ୟମନ୍ତ୍ରୀ ନିଜେ ଯେଉଁ ତୃତୀୟ ମହଲାରୁ ଇଲେକ୍ସନକୁ କଣ୍ଡକ୍ଟ କରାଗଲା ଏବଂ ବିଭିନ୍ନ ପ୍ରକାରର ଯୋଜନା ଗୋଟେ ଗୋଟେ ଆପଣ ଦେଖିଥିବେ, ଗୋଟେ ଗୋଟେ ସରପଞ୍ଚକୁ 1 1 କୋଟି ଟଙ୍କା ଦିଆଗଲା। ଆପଣ PWD works ଡିପାର୍ଟମେଣ୍ଟର ସେକ୍ରେଟାରୀ ଆସିକିରି ବସିଲେ କାମ କରିବା ପାଇଁ, ଯିଏ ଯାହା କହିଲା, ଯେଉଁଟା ଆପଣଙ୍କର ଅଛି ମୁଖ୍ୟମନ୍ତ୍ରୀ ପ୍ରୋବ୍ଲେମ୍ ଫଣ୍ଡ, କୋଟି କୋଟି ଟଙ୍କା ଦିଆଗଲା। ଏମିତି ଯଦି ଆପଣ ହିସାବ କରିବେ 400-500 କୋଟି ଟଙ୍କା ବଣ୍ଟାଗଲା। ମିଥ୍ୟା ପ୍ରତିଶ୍ରୁତି ଦିଆଗଲା। ଆପଣଙ୍କର ୱାଟର ପ୍ରୋଜେକ୍ଟ ହଉ, ଯେଉଁଟା ଆପଣଙ୍କର NAC declare ହଉ, 3500 କୋଟି ଟଙ୍କାର ୱାଟର ପ୍ରୋଜେକ୍ଟ, ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ କଥା ଆସିଲା, ମିଥ୍ୟା ପ୍ରତିଶ୍ରୁତି ଦିଆଗଲା, ଲୋକମାନଙ୍କୁ ଭୁଆଁ ବୁଲାଗଲା ଏବଂ ପଇସାର ଯେଉଁ ଦୁରୁପଯୋଗ ହେଲା, ସେଥିପାଇଁ ହିଁ ବିଜୁ ଜନତା ଦଳ ଜିତିପାରିଲା। ତାଙ୍କର ସଂଗଠନ ନଥିଲା ବୋଲିକିରି କଂଗ୍ରେସର ଯିଏ MLA ଥିଲେ ତାଙ୍କର ପତ୍ନୀକୁ ସେଠି ଛିଡ଼ା କରାଇଲେ ଏବଂ ସମସ୍ତେ ଯେତେବେଳେ ମିଶିକିରି ଲଢ଼ିଲେ, ପୁରା ଶାସକ ଦଳ, ଏଠିକାର କଲେକ୍ଟର, ଏଠିକାର SP ସମସ୍ତେ ଯେତେବେଳେ ଲାଗିଗଲେ ବିଜୁ ଜନତା ଦଳକୁ ଜିତେଇବା ପାଇଁ, ଆମେ ହାରିବା ପାଇଁ ବାଧ୍ୟ ହେଲୁ।
ଆପଣ ଅନେକ ଦିନ ହେଲାଣି ବରଗଡ଼ରେ ସମାଜ ସେବା କରୁଛନ୍ତି, ଏବେ ରାଜନୀତିରେ ଆପଣ ଅଛନ୍ତି। ଆପଣଙ୍କ ମତରେ ଏ ଅଞ୍ଚଳର ବଡ଼ ବା ପ୍ରମୁଖ ସମସ୍ୟା ଗୁଡ଼ିକ କ'ଣ, ଯାହା ଏଇ କେଇ ବର୍ଷ ଭିତରେ ବିଜେଡି ସରକାର ଅମଳରେ ବା ବର୍ତ୍ତମାନର ଯେଉଁ ବିଧାୟକ ଅଛନ୍ତି ତାଙ୍କ ନେତୃତ୍ୱରେ ସେ ସମସ୍ୟାର ସମାଧାନ ହେଇପାରିଲା ନାହିଁ?
ଦେଖନ୍ତୁ, ଏଠି ବହୁତ ସମସ୍ୟା। ଆପଣ ଯଦି ବରଗଡ଼ ଜିଲ୍ଲାକୁ ଦେଖିବେ, 90 ମସିହା ଆଗରୁ ଏଠି ସବୁ ଇଣ୍ଡଷ୍ଟ୍ରି ଥିଲା। ବରଗଡ଼କୁ ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ କୁହାହେଉଥିଲା। ଓଡ଼ିଶା ବାହାରୁ କିମ୍ବା ଓଡ଼ିଶାର ଅନ୍ୟ ଜିଲ୍ଲାରୁ ଲୋକ ଏଠିକି ଚାକିରି କରିବା ପାଇଁ ଆସୁଥିଲେ। କିନ୍ତୁ ଆଜି 90 ମସିହାରେ ଯେତେବେଳେ ଜନତା ଦଳ, ତତ୍କାଳୀନ ଜନତା ଦଳ ଆସିଲା, ଏବେ ଯେଉଁଟା ବିଜୁ ଜନତା ଦଳ ଅଛି, ଏମାନେ ଆସିଲା ପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମିଲ୍ ବନ୍ଦ ହେବାକୁ ଲାଗିଲା। ଏଠି ସୁଗର ମିଲ୍ ଥିଲା, ଏବେ ବନ୍ଦ ହେବାକୁ ଗଲାଣି। ଏଠି ସୂତା ମିଲ୍ ଥିଲା, ଏଠି ସାର ଫ୍ୟାକ୍ଟ୍ରି ଥିଲା, ଏଠି ପାୱାର ଲୁମ୍ ଥିଲା, ଏଠି ଅଏଲ୍ ପ୍ଲାଣ୍ଟ ଥିଲା, ଏଠି ସିମେଣ୍ଟ ଫ୍ୟାକ୍ଟ୍ରି ଥିଲା, ଆଜି ବି ବନ୍ଦ ହେବାକୁ ଗଲାଣି। ବିଭିନ୍ନ ପ୍ରକାର କଳକାରଖାନା ଥିଲା। ଏଠି ଚାଷ ଏବଂ ଇଣ୍ଡଷ୍ଟ୍ରି ଦୁଇଟା ହେଉଥିଲା। ଲୋକମାନଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ଥିଲା। କିନ୍ତୁ ଆସିଲା ପରେ, ଗୋଟେ ସରକାର ଆସିଲା ପରେ ଏଠିକାର ଲୋକ ବାରମ୍ବାର ନିର୍ବାଚିତ କରାଇଲେ ବିଜୁ ଜନତା ଦଳକୁ, ଜନତା ଦଳକୁ। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଆପଣଙ୍କର ମ୍ୟୁନିସିପାଲିଟି ଚେୟାରମ୍ୟାନ୍, MLA, ମନ୍ତ୍ରୀ ସବୁ କରାଇଲେ। ଯାହା କହିଲେ ଲୋକ ଉଜାଡ଼ିକିରି ଭୋଟ ଦେଲେ। କିନ୍ତୁ ଯେଉଁଟା ଆଶା କରୁଥିଲେ ଆଶାରେ ନିରାଶା ହେଲେ। ସରକାରରେ ରହିଲେ ପ୍ରସନ୍ନ ବାବୁ, ଏଠିକାର ବିଭିନ୍ନ ଅର୍ଥମନ୍ତ୍ରୀ ପର୍ଯ୍ୟନ୍ତ ରହିଲେ, ଏକ୍ସାଇଜ୍ ମିନିଷ୍ଟର ଥିଲେ, ଆପଣଙ୍କର ପାୱାର ମିନିଷ୍ଟର ଥିଲେ, ବିଭିନ୍ନ ପ୍ରକାର ମନ୍ତ୍ରୀ ରହିଲେ। ଯେଉଁଟାକୁ କୁହାଗଲା ଯେ ମୁଖ୍ୟମନ୍ତ୍ରୀଙ୍କର ଦ୍ୱିତୀୟ ଯଦି କିଏ ଅଛନ୍ତି ବୋଲେ ପ୍ରସନ୍ନ ବାବୁ ବୋଲିକିରି, ସେ ଆପଣଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ବି ଥିଲେ। କିନ୍ତୁ କୌଣସି ଜିନିଷରେ ଡେଭଲପ୍ ହେଇପାରିଲାନି। ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ବରଗଡ଼ର, ଆପଣ ଡାକ୍ତରଖାନା ଦେଖନ୍ତୁ, ଆଜି 50% ବି ଡାକ୍ତର ନାହାନ୍ତି, ଡାକ୍ତରଖାନାର ଅବସ୍ଥା କ'ଣ? ଏଠି ସେ ଥିଲେ ଆପଣଙ୍କର ବିଭିନ୍ନ ପ୍ରକାର ମନ୍ତ୍ରୀ ଥିଲେ, କିନ୍ତୁ କୌଣସି କାମ ହେଇପାରିଲାନି। କିନ୍ତୁ ତାଙ୍କର ଅପାରଗତା ଦୃଷ୍ଟିରୁ ଏ ଜିଲ୍ଲା କମି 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 ଗଲା। ଏଠିକାର ଲୋକ ଡେଭଲପ୍ କରିଲେ, ଗୋଟେ ପରିବାର ଆଗକୁ ଗଲା, ରାଜନୀତି କ୍ଷେତ୍ରରେ ହଉ, ଆର୍ଥିକ କ୍ଷେତ୍ରରେ ହଉ, ଗୋଟେ ପରିବାର ଆଗକୁ ଗଲା, କିନ୍ତୁ ଜିଲ୍ଲାଟା ପୁରା ତଳକୁ ପଛକୁ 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 ଗଲା।
ଗୋଟେ
ଏଇଟା ଲୋକମାନେ ଏବେ ଜାଣି ସାରିଲେଣି। ଏମାନେ କେବେ ଏରିଆର ଏ ଅଞ୍ଚଳର କେବେ ଡେଭଲପ୍ ହଉ ଏଇଟା କେବେ ଚିନ୍ତା କରିନାହାନ୍ତି। ନିଜର ଡେଭଲପମେଣ୍ଟ କଥା ଚିନ୍ତା କଲେ ଏବଂ ବିରୋଧୀଙ୍କୁ କିଣିବାର, ବିରୋଧୀଙ୍କୁ ଡିଭିଜନ କରିବାର ଏଇଟା ପ୍ରସନ୍ନ ବାବୁଙ୍କର ମୁଖ୍ୟ ଭୂମିକା ରହିଲା, ଯେଉଁଟା ମାନେ କି ଲୋକ ଜାଣିସାରିଲେଣି ଏବଂ ଆଗାମୀ ଦିନରେ ଉଚିତ ଜବାବ ନିଶ୍ଚିତ ଭାବରେ ଦେବେ।
ବିଜେପିକୁ ଏଠି ବିଜୟ କରାଇବା ପାଇଁ ଅଶ୍ୱିନୀ ବାବୁଙ୍କର ନାରା କ'ଣ ହେବ?
ଦେଖନ୍ତୁ, 2014 ନିର୍ବାଚନରେ ମୋର ନାରା ହେବ ବରଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଯେ 1990 ମସିହାର ପୂର୍ବରୁ ଯେଉଁ ବରଗଡ଼ ଥିଲା ସେ ବରଗଡ଼ ମୋତେ ଫେରାଇ ଦିଅ। ମୁଁ ଚାହୁଁଛି ସେହି ବରଗଡ଼, ଯେଉଁ ବରଗଡ଼ରେ ଏତେ ଇଣ୍ଡଷ୍ଟ୍ରି ଥିଲା, ଯେଉଁ ବରଗଡ଼ରେ ଶାନ୍ତି ଥିଲା, ଯେଉଁ ବରଗଡ଼କୁ କୌଣସି ଲୋକ ପ୍ରଭାବିତ କରିପାରୁନଥିଲେ, କୌଣସି ରାଜନୈତିକ ନେତା ହଉ ପ୍ରଭାବିତ କରିପାରୁନଥିଲେ, ବରଗଡ଼ର ଲୋକ ଯେଉଁ ହିସାବରେ ଚଲୁଥିଲେ, ସେଟା ହେବ ମୋର ମୁଖ୍ୟ ନାରା। ଆପଣ ଦେଖିଥିବେ ଯେ 90 ମସିହାରୁ ସବୁ ଇଣ୍ଡଷ୍ଟ୍ରି ବୁଡ଼ିଗଲା ବେଳେ 2014 ପରେ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ଅନୁରୋଧ କଲା ପରେ ଏ ଅଞ୍ଚଳରେ ଗୋଟେ ଏଥେନଲ୍ ପ୍ରୋଜେକ୍ଟ ଆରମ୍ଭ ହେବାକୁ ଯାଉଛି। ଅଗଷ୍ଟ ମାସରେ ତାର ଶୁଭାରମ୍ଭ ହେବ, କାମ ଆରମ୍ଭ ହୋଇଗଲାଣି। ତାର ବାଉଣ୍ଡ୍ରି 12 କୋଟି ଟଙ୍କାରେ, 1000 କୋଟି ଟଙ୍କାର ପ୍ରୋଜେକ୍ଟ। ଏମାନେ ସବୁ ବିକିଦେଲେ। ସିମେଣ୍ଟ ଫ୍ୟାକ୍ଟ୍ରି 150 କୋଟି ଟଙ୍କାରେ ବିକିଦେଲେ, ଆପଣଙ୍କର ପନି ସୁଗରକୁ ଦେଇଦେଲେ, ଶାଗ ମାଛି ଭଳିଆ ଦେଇଦେଲେ। ଯେଉଁ 1000 କୋଟି ଟଙ୍କାର ପ୍ରୋଜେକ୍ଟ ହେବ, ଏଇଟା ଗୋଟେ ଚାଷୀ ଆଧାରିତ ବିଧାନସଭା। ଏଠିକାର ଚାଷୀ ତଥା ଯେଉଁ ନଡ଼ା ଫିଙ୍ଗି ଦେଉଛି, ଜଳେଇ ଦେଉଛି, ଜଳେଇ ଦେଲା ପରେ ଏୟାର ପଲ୍ୟୁସନ୍ ହେଉଛି, ସେଥିରେ ବି ପୁଣି ସେ ଖର୍ଚ୍ଚ କରୁଛି। ସେହି ଚାଷୀ ତାର ଯେଉଁ ନଡ଼ା କାଟୁଛି, ନଡ଼ା ଦେଇକିରି ଏଥେନଲ୍ ପ୍ରୋଜେକ୍ଟରେ ଦେବ, ଆଉ କିଛି ନହେଲେ ବି 2500 3000 ଟଙ୍କା ଅଧିକ ଲାଭ ପାଇବ। ଏଠିକାର ମହୁଲ ଚାଷୀ ଅଛନ୍ତି, ଶାଗ ମାଛ ଦରରେ ମହୁଲ ମଦ ଭାଟିକୁ ଦେଇ ଦେଉଛନ୍ତି, ଏଠି ଦୁଇ ପଇସା ଅଧିକ ନିଶ୍ଚିତ ଭାବରେ ପାଇବେ। ଏଠିକାର ବାଉଁଶ ବେପାରୀ ଅଛନ୍ତି, ବାଉଁଶ ବାହାରକୁ ନେଇ ପାରୁନାହାନ୍ତି ଆପଣଙ୍କର ବାର ପାହାଡ଼ରେ, ସେଟା ବି ଏଠି କାମରେ ଆସିବ। ଏଠିକାର ଆଖୁ ଚାଷୀ ଅଛି, ଯେଉଁ ତାର ଚାଖୁ ଯେଉଁଟା ରହିଯାଉଛି, ଆଖୁ ପେରେଲା ପରେ ଯେଉଁଟା ରହିଯାଉଛି, ସେଟାରେ କାମରେ ଆସିବ। ବିଭିନ୍ନ ପ୍ରକାର ୱେଷ୍ଟେଜ୍ ମେଟେରିଆଲ ସବୁ କାମରେ ଆସିବ। ଏଠି ଚାର ହଉ, ମହୁଲ ହଉ, ଚାଷୀ ତାର ଏଥେନଲ୍ ପ୍ରୋଜେକ୍ଟରେ ଦେବ ଆଉ ଚାଷୀ ଦୁଇ ପଇସା ଅଧିକ ନିଶ୍ଚିତ ଭାବରେ ଲାଭ ହେବ। ତ ମୁଁ ଯେଉଁଟା ଆଜି ଆରମ୍ଭ ହୋଇଛି, ମାନ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ମାନସପୁତ୍ର କୁହାଯାଉଛି ଏ ଅଞ୍ଚଳରେ ଏଥେନଲ୍ ପ୍ରୋଜେକ୍ଟ, ଯେଉଁଟା ଆମେ ଆଶା କରିନଥିଲୁ, ବରଗଡ଼ ଜିଲ୍ଲା ଆଶା କରିନଥିଲା, ସେଟା ଆରମ୍ଭ ହୋଇଛି। ଆଗାମୀ ଦିନରେ ପୁଣି ଯେଉଁ 90 ମସିହା ଆଗରୁ ଯେଉଁ ବରଗଡ଼ ଯେମିତି ଥିଲା ତାକୁ ପୁନରୁଦ୍ଧାର କରିବାର, ଯେଉଁ ଚିନି ମିଲ୍ ହଉ, ସୂତା ମିଲ୍ ହଉ, ସିମେଣ୍ଟ ଫ୍ୟାକ୍ଟ୍ରି ହଉ, ୟାକୁ ପୁନରୁଦ୍ଧାର କେମିତିକିରି ହେବ, ଏ ଅଞ୍ଚଳର ଯୁବକ କେମିତିକିରି ରୋଜଗାର ପାଇବେ, ସେଟା ମୋର ନାରା ହେବ। ଆଉ ଆଗାମୀ ଦିନରେ ଭଗବାନଙ୍କ ଦ୍ୱାରୁ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ହେବ। ଖାଲି ଇଚ୍ଛା ଶକ୍ତି ଦରକାର, ଏଠି ସବୁ କିଛି ଅଛି। ଇଚ୍ଛା ଶକ୍ତି ଯଦି ହେବ ନିଶ୍ଚିତ ଭାବରେ ହେବ। ଯେଉଁ ଇଚ୍ଛା ଶକ୍ତି ବଳରେ ଆମେ 2014ରୁ ଆଜି ପର୍ଯ୍ୟନ୍ତ ସରକାରରେ ନ ଥାଇକିରି ବି ବିଭିନ୍ନ ପ୍ରକାର କାମ କରିଛୁ। ଏ ଅଞ୍ଚଳର କବି କଳାକାରମାନଙ୍କ ପାଇଁ ହଳଧର ନାଗର ଉଦାହରଣ ନିଆଯାଇପାରେ, ଯେଉଁ ଆଜି ଶୀର୍ଷକୁ ପହଞ୍ଚାଯାଇ ପାରିଛି, ସେ ପ୍ରକାରର ନିଶ୍ଚିତ ଭାବରେ ହେବ। ଆଉ ଆଗାମୀ ଦିନରେ ମୋ ନାରା ରହିବ ଯେ 90 ମସିହା, 1990 ମସିହାର ବରଗଡ଼ ଆମକୁ ଦରକାର। ଆମକୁ କାହାରି ପ୍ରେସର ଦରକାର ନାହିଁ, ଆମକୁ କୌଣସି ପରିବାରର ଚମଚାଗିରି କରିବାର ନାହିଁ, ଆମକୁ ସ୍ୱାଧୀନ ଭାବରେ ରହିବାର ଅଛି, ମୁକ୍ତ ଭାବରେ ରହିବାର ଅଛି। ଏଇଟା ହେବ ମୋର ନାରା।
ଅନେକ ଅନେକ ଧନ୍ୟବାଦ ଅଶ୍ୱିନୀ ବାବୁ। ଇଏ ଥିଲେ ଅଶ୍ୱିନୀ ଷଡ଼ଙ୍ଗୀ, ଓଡ଼ିଶା ବିଜେପି ରାଜ୍ୟ ଉପସଭାପତି ଏବଂ ଆଗାମୀ ଦିନରେ ବରଗଡ଼ ନିର୍ବାଚନ ମଣ୍ଡଳୀର ସମ୍ଭାବ୍ୟ ପ୍ରାର୍ଥୀ। ଅଣ୍ଟା ଭିଡ଼ିଛନ୍ତି, ଏଥର ବରଗଡ଼ରେ ବିଜେଡ଼ିର ଦୁର୍ଗର ପତନ ଘଟାଇବେ ଏବଂ ଏଠାରେ ବିଜେପି ବାନା ଉଡ଼ିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।